ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚୌଦ୍ୱାର ପୌର ପରିଷଦର 16 ନମ୍ବର ୱାର୍ଡର ଚାରିଘରିଆ, ଗୋଡ଼ିପାଟଣା, ମଙ୍ଗଳାସାହି ଆଦି ବହୁ ସାହି ତଥା ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସମୀକ୍ଷା କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ୱାର୍ଡ ପରିଦର୍ଶନ ସମୟରେ ଲୋକଙ୍କର କିଛି ଅଭିଯୋଗ ଆସିଥିଲା। ଖୁବ୍ ଶୀଘ୍ର ତାହା ପୂରଣ କରାଯିବ ବୋଲି ଶ୍ରୀଯୁକ୍ତ ବିଶ୍ୱାଳ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଚୌଦ୍ୱାର ବିଜେଡିର ଉପସଭାପତି ପ୍ରେମଚାନ୍ଦ ନାୟକ, ବିଧାୟକଙ୍କ ପ୍ରତିନିଧି ତଥା ସଭାପତି ବିଷ୍ଣୁଚରଣ ପରିଡ଼ା, 16 ନମ୍ବର ୱାର୍ଡର କାଉନସିଲର ଅଜୟ ବେହେରା, ମୋହନ ସାହୁ, କାର୍ତ୍ତିକ ନାୟକ, ଲକ୍ଷ୍ମଣ ମହାନ୍ତି, ସଦାନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସକାଳୁ ପ୍ରାୟ ଦେଖୁଛୁ କାର୍ଯ୍ୟକ୍ରମ ବୋଲି ଜନସାଧାରଣଙ୍କର ଅଭିଯୋଗ ଶୁଣୁଛୁ। ଆଜି ଚୌଦ୍ୱାର ମ୍ୟୁନିସିପାଲିଟିର 16 ନମ୍ବର ୱାର୍ଡ଼କୁ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ସଭାପତି, ବିଜୁ ଜନତା ଦଳର ନଗର ସଭାପତି ବିଷ୍ଣୁ ଚରଣ ପରିଡ଼ାଠୁ ଆରମ୍ଭ କରି ଆମ ପ୍ରେମଚାନ୍ଦ ନାୟକ ଯେ ପୂର୍ବତନ ନଗରପାଳ, ଭାଇସ୍ ପ୍ରେସିଡେଣ୍ଟ ଆମ ଦଳର, ସମସ୍ତଙ୍କ ଆମ ଯୁବ ସଭାପତି, ଛାତ୍ର ସଭାପତି, ମହିଳା ସଭାପତି ସମସ୍ତଙ୍କୁ କୁହାଯାଇଛି ୱାର୍ଡ଼ରେ ବୁଲିବା ପାଇଁ। ସକାଳୁ ସଫେଇ କାର୍ଯ୍ୟକ୍ରମକୁ ତଦାରଖ କରିବେ, SHG ମାନଙ୍କ ସମସ୍ୟା ବୁଝିବେ, କେଉଁଭଳି ଭାବରେ ଆଉ କିଛି ରହିଛି, ମଠ, ମନ୍ଦିର, ମସଜିଦ୍ କେଉଁଠି ବାକି ରହିଛି, ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଥିଲା ଚୌଦ୍ୱାର ମ୍ୟୁନିସିପାଲିଟିର ସେ କାର୍ଯ୍ୟକ୍ରମ କେଉଁଠି ଅଧା ରହିଯାଇଛି, ଏସବୁ କାର୍ଯ୍ୟ ବୁଲିକି ଦେଖୁଛୁ। ଅସମ୍ପୂର୍ଣ୍ଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏ ଯୋଜନା ଅଛି। ବିଶେଷ କରି ଦେଖୁଛୁ କେଉଁମାନଙ୍କର ସମସ୍ୟା ରହିଛି, ଭୋଟର ଲିଷ୍ଟରେ ନାଁ ନାହିଁ, କେଉଁଠି ଆଧାର କାର୍ଡ଼ ଆଧାର ଲିଙ୍କେଜ୍ ହେଇନି, ଏ ସବୁଗୁଡ଼ିକ ବୁଲିକି ଦେଖୁଛନ୍ତି। ଯେଉଁମାନେ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରିବା ପାଇଁ ଗୋଟିଏ ଗୋଟିଏ ଟିମ୍ ପ୍ରତ୍ୟେକ ୱାର୍ଡ଼ରେ କରାଯାଇଛି। ସେମାନେ ଆମ ସହିତ ବୁଲି ଦେଖୁଛନ୍ତି ଏବଂ ଜନସାଧାରଣଙ୍କ ସମସ୍ୟାରେ ସାମିଲ ହେବା ପାଇଁ ଇଏ ଏକ ସକାଳ ମଣିଂୱର୍କ୍ କାର୍ଯ୍ୟକ୍ରମ।
ବିଧାୟକ ସବୁବେଳେ ଏମିତି ପ୍ରତି ୱାର୍ଡ଼ରେ ବୁଲନ୍ତି, ସବୁଦିନ ସକାଳୁ ଉଠନ୍ତି। ତାଙ୍କର ସକାଳୁ ତାଙ୍କ ନାଁ ହେଉଛି ପ୍ରଭାତ ବିଶ୍ୱାଳ। ସେ ଆକ୍ଚୁଆଲି ସକାଳର ସୂର୍ଯ୍ୟ, ମାନେ କହିଲେ ଅତ୍ୟୁକ୍ତି ହେବନି। ସେ ସବୁବେଳେ ଉନ୍ନୟନମୂଳକ କାର୍ଯ୍ୟ କେମିତି ହେବ, ଲୋକଙ୍କ ସେବା କେମିତି ଠିକ୍ ଭାବରେ ହେଇପାରିବ, ସେ ସବୁବେଳେ ଆମକୁ ନିର୍ଦ୍ଦେଶ ଦିଅନ୍ତି ଆଉ ନିଜେ ମଧ୍ୟ ସେଇଭଳିଆ କାମ କରନ୍ତି। ତେଣୁ ଆଜି 16 ନମ୍ବର ୱାର୍ଡ଼ରେ ଆମର ୱାର୍ଡ଼ର କାଉନସିଲର ଆଉ ସମସ୍ତ ପ୍ରତିନିଧିମାନେ ଥିଲେ, ଯେଉଁମାନେ ନେତୃବୃନ୍ଦ ଥିଲେ ବିଜେଡ଼ିର, ସମସ୍ତେ ଥିଲେ, କର୍ମକର୍ତ୍ତାମାନେ ଆଜି ୱାର୍ଡ଼ ପରିଦର୍ଶନ କରୁଥିଲେ କିଭଳି ଭାବରେ ଏଠି କାର୍ଯ୍ୟକ୍ରମ ହେଉଛି ଆଉ ଯେଉଁ କାର୍ଯ୍ୟକ୍ରମ ବାକି ରହିଛି ତାକୁ କେମିତି ସଫଳ ସୁରୁଖୁରୁ ଭାବରେ କରିପାରିବା ତାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଆମ ସାଙ୍ଗରେ ଥିଲେ। ତେଣୁ ଏମିତି ଉନ୍ନୟନମୂଳକ କାର୍ଯ୍ୟ ଆଗକୁ ଚାଲିବ।
କିଛି ୱାର୍ଡ଼ରେ କିଛି ଲୋକଙ୍କର ଅଭିଯୋଗ ରହୁଛି, ସେ ଅଭିଯୋଗ କ'ଣ ପୂରଣ କରାଯିବ ଅଭିଯୋଗ ସବୁ?
ନିଶ୍ଚିତ ଭାବରେ ଚେଷ୍ଟା କରୁଛୁ ଶୀଘ୍ର ତାକୁ କେମିତି ଅଭିଯୋଗ ଗୁଡ଼ା ଯେଉଁ ଅଛି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ଧନ୍ୟବାଦ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।